ବନ ବିଭାଗ ଅଧିକାରୀଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ଆଠଗଡ଼ ବନଖଣ୍ଡର ଦୁଇ ଏସ୍ସିଏଫ୍ ରେଞ୍ଜରଙ୍କ ସହ 7 ଜଣିଆ ଆଠଗଡ଼ ଥାନାରେ 7 ଜଣ ଆଠଗଡ଼ ଥାନାରେ ଅଟକ। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗତକାଲି ଉଠାଇ ଆଣିଥିଲା ବନ ବିଭାଗ। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ। ସ୍ୱତନ୍ତ୍ର ମେଡିକାଲ ଟିମ୍ କରୁଛି ଯାଞ୍ଚ। ହତ୍ୟାର ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। କର୍ଣ୍ଣାଟକ ତୁମକୁରରେ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ 11 ରାଜ୍ୟରେ ଇ-20 ଇନ୍ଧନର ବଜାର ପ୍ରବେଶର କରିବେ ଲଞ୍ଚ। ଆଦାନୀ ଗ୍ରୁପ୍ ବିରୋଧରେ ସାରା ଦେଶରେ କଂଗ୍ରେସର ଗଣବିକ୍ଷୋଭ। ଜାଲିଆତି ଅଭିଯୋଗରେ ଜେପିସି କିମ୍ବା ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ ଦାବି। କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ। ସେପଟେ ସଂସଦର ବିରୋଧୀଙ୍କର ହୋହଲ୍ଲା। ଉଭୟ ଗୃହ ଦିନ 2ଟା ଯାଏଁ ମୁଲତବୀ। ତୁର୍କୀର ଗାଜିଆଣ୍ଟେପ୍ ସହରରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲ୍ରେ ତୀବ୍ରତା 7.8। 15 ମିନିଟ୍ ପରେ ପୁଣି ଥରେ 6.7 ତୀବ୍ରତାର କମ୍ପନ। ଧରାଶାୟୀ ହେଲା ବଡ଼ ବଡ଼ କୋଠା। 200ରୁ ଅଧିକ ମୃତ୍ୟୁ ଆଶଙ୍କା। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଚାଲିଛି ଉଦ୍ଧାର କାର୍ଯ୍ୟ। ଶପଥ ନେଲେ ସୁପ୍ରିମକୋର୍ଟର ପାଞ୍ଚ ନୂଆ ବିଚାରପତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କରାଇଲେ ଶପଥପାଠ। ସର୍ବୋଚ୍ଚ ଅଦାଲତରେ ମୋଟ ବିଚାରପତିଙ୍କର ସଂଖ୍ୟା 32କୁ ବୃଦ୍ଧି। ସଂସ୍କୃତରେ ଲତା ମଙ୍ଗେଶକର। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କୋକିଳକଣ୍ଠୀଙ୍କୁ ମନେ ପକାଉଛି ସାରା ଦେଶ। ପୁରୀ ବେଳାଭୂମିରେ ସାଣ୍ଡାର୍ଡ ଜରିଆରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ ଲତା।